ବରଗଡ଼ ବରପାଲିରେ ଧୁମଧାମରେ ସମ୍ପନ୍ନ ହୋଇଛି ପ୍ରସିଦ୍ଧ 149ତମ ଶୀତଳଷଷ୍ଠୀ ଯାତ୍ରା। ବୈଦିକ ରୀତିନୀତି ଅନୁଯାୟୀ କପିଳେଶ୍ୱର ବାବା ଓ ମାତା ପାର୍ବତୀଙ୍କ ଶୁଭ ବିବାହ କାର୍ଯ୍ୟ ସଫଳତାର ସହ ଶେଷ ହୋଇଛି। ଗତ ମଧ୍ୟରାତ୍ରିରୁ ବାବାଙ୍କ ଭବ୍ୟ ବରାନୁଗମନ ଶୋଭାଯାତ୍ରା ନଗର ପରିକ୍ରମା କରିବା ପରେ ଆଜି ସକାଳେ ନୂଆପଡ଼ା ହିମାଦ୍ରି ନଗରରେ ପହଞ୍ଚିଥିଲା। ସେଠାରେ ଚଳିତ ବର୍ଷ କନ୍ୟାପିତା ଶିବଙ୍କର ଅଗ୍ରୱାଲ ଓ ଗାୟତ୍ରୀ ଅଗ୍ରୱାଲ ଦେବଯୋଡ଼ିଙ୍କୁ ଭବ୍ୟ ସ୍ୱାଗତ କରି ବିବାହ ମଣ୍ଡପକୁ ପାଛୋଟି ନେଇଥିଲେ। ପାରମ୍ପରିକ ବାଦ୍ୟ, ଆଦିବାସୀ ନୃତ୍ୟ ଏବଂ ଡିଜେ ଗୀତରେ ଝୁମିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ହିମାଦ୍ରି ନଗର ପୂଜା ମଣ୍ଡପରେ ପଣ୍ଡିତ ହେମନ୍ତ ମିଶ୍ର, ସଦାନନ୍ଦ ଦାସ ଏବଂ ପିନାକୀ ମିଶ୍ରଙ୍କ ପୌରୋହିତ୍ୟରେ ଦିନ 1:30 ମାହେନ୍ଦ୍ର ଲଗ୍ନରେ ଦେବ ଦମ୍ପତିଙ୍କ ହସ୍ତବନ୍ଧନ ପଡ଼ିଥିଲା। ଏହି ଅବସରରେ ହଜାର ହଜାର ଭକ୍ତ ଅନ୍ନପ୍ରସାଦ ସେବନ କରିଛନ୍ତି। ରାତିରେ ଅନୁଷ୍ଠିତ ବୈଠକୀ ଯାତ୍ରାରେ ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ସମଗ୍ର ବରପାଲି ସହର ଜନସମୁଦ୍ରରେ ପରିଣତ ହୋଇଛି। ହାଇସ୍କୁଲ ପଡ଼ିଆ ମୀନା ବଜାରରେ ପ୍ରବଳ ଭିଡ଼ ଜମିଛି। ବିଶେଷ କରି ସମ୍ବଲପୁରର ଜନପ୍ରିୟ କଳାକାର ଉମାକାନ୍ତ ବାରିକଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ସାଜିଛି। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।